ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ 132ତମ ଜନ୍ମୋତ୍ସବ ଅତି ଧୁମଧାମରେ ପାଳିତ। ଟିଟିଲାଗଡ ପାଖ ଦେସିଲ ସ୍ଥିତ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ଜନ୍ମୋତ୍ସବ ଅତି ଧୁମଧାମରେ ପାଳିତ ହୋଇଯାଇଛି। ସକାଳୁ ଉଷା କିର୍ତନ କରାଯାଇଥିଲା। ତାପରେ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରୁ ଦେସିଲ ପର୍ଯ୍ୟନ୍ତ ନଗର ସଙ୍କିର୍ତନ ବାହାରି ସହର ପରିକ୍ରମା କରି ଦେସିଲ ମନ୍ଦିରରେ ପହଞ୍ଚିଥିଲେ। ଏହି ନଗର ସଙ୍କୀର୍ତ୍ତନରେ ପୂର୍ବତନ ନଗରପାଳ ଶୁଭ୍ରାଂଶୁ ଦାସ ମଧ୍ୟ ସାମିଲ ଥିଲେ। ତା ପରଦିନ 12ଟାରେ ସତ୍ସଙ୍ଗ ଆଲୋଚନା ହୋଇଥିଲା, ଯେଉଁଥିରେ କି ଭୁବନେଶ୍ୱରରୁ ଆସିଥିବା ସହ ପ୍ରତିରିତିକ ହରିହର ପଣ୍ଡା ଠାକୁର ଅନୁକୂଳଚନ୍ଦ୍ରଙ୍କ ଜନ୍ମୋତ୍ସବ ଏବଂ ତାଙ୍କର ମାହାତ୍ମ୍ୟ ବିଷୟରେ ଆଲୋକପାତ କରିଥିଲେ। ଏ ଅବସରରେ ଅତିଥିଭାବେ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ, ଉଦ୍ୟୋଗପତି ତଥା ସମାଜସେବୀ ଦିପକ ସାହୁ ମଧ୍ୟ ଉପସ୍ଥିତ ଥିଲେ। ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ସମାଜରେ ଭାଇଚାରା ତଥା ଶାନ୍ତିର ବାର୍ତ୍ତା ଦେବା ପାଇଁ ଏଭଳି ସତ୍ସଙ୍ଗରେ ଆସି ଅଂଶଗ୍ରହଣ କଲେ ମାନସିକତାରେ ପରିବର୍ତ୍ତନ ସହ ଶାନ୍ତି ପ୍ରତିଷ୍ଠା ହୋଇପାରିବ ବୋଲି କହିଥିଲେ।
ସଦସ୍ୟ ଭାବରେ ଆପଣମାନଙ୍କ ପାଖରେ ଆସି ସବୁରେ ଠିଆ ହେବାର, ଆପଣମାନଙ୍କର ଭାଇଚାରା ଭିତରେ ବାନ୍ଧି ହେବାର ସୁଯୋଗ ମୁଁ ପାଇଛି। ତେଣୁ ଆମେ ଏଇ ଧର୍ମ ଅନୁଷ୍ଠାନ ଭାବରେ ସମସ୍ତଙ୍କର ଗୋଟିଏ ନୀତି, ଗୋଟିଏ ଆଦର୍ଶ ରହିବା କଥା ଯେ ଆମ ପରିବାରର ମଙ୍ଗଳ ସାଙ୍ଗେ ଆମ ସମାଜର ମଙ୍ଗଳ ହଉ, ସମସ୍ତଙ୍କ ଭିତରେ ଭାଇଚାରା ରହୁ। କିଛି ସମୟ ଯେଉଁ ଶାନ୍ତି, ଯେଉଁ ଆନନ୍ଦ ଆମକୁ ଏଇ ଜାଗାରେ ବସି ମିଳୁଛି, ସେଇଟାକୁ ଯଦି ଆମେ ଆମ ଜୀବନରେ ସବୁ କ୍ଷଣରେ ଆମେ ରଖିପାରିବା, ତ ସମାଜର ପରିବର୍ତ୍ତନ ଲାଗି ନିଶ୍ଚିତ ଭାବରେ ଆମମାନଙ୍କର ସହଯୋଗ ରହିବ। ତ ସମାଜର ପରିବର୍ତ୍ତନ ଲାଗି ମହିଳାମାନଙ୍କର ମଧ୍ୟ କିଛି ଭୂମିକା ରହୁଛି, ଯାହାକୁ ଅନୁଭବ କରି ଆଜି ଆମର ସରକାର ମହିଳାମାନଙ୍କୁ ଆଗକୁ ବଢ଼ାଇବା ଲାଗି ସୁଯୋଗ ଦେଇଛନ୍ତି। ତେଣୁ ଟିଟିଲାଗଡ଼କୁ ବିକାଶ ଲାଗି ଆପଣମାନେ ମୋତେ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ତା ଭିତରେ ମୁଁ ଏତିକି କହିବି, ଏ ଆଶ୍ରମକୁ ମୁଁ ଯେତିକି ଥର ଆସିଛି, ଆଶ୍ରମ ବିଷୟରେ ଆଲୋଚନା ହେଇଛି। ଆଶ୍ରମକୁ କିଛି ଉନ୍ନତି କରିବା ଲାଗି ମୁଁ କିଛି ଦେବାର କ୍ଷମତା ତ ମୋର ନାହିଁ, କିନ୍ତୁ ମୁଁ ଏତିକି କହିବି, ଆପଣମାନେ ମୋତେ ଯେଉଁ ଦକ୍ଷତା ଦେଇଛନ୍ତି, ଯେଉଁ ଆଶୀର୍ବାଦ ଦେଇଛନ୍ତି, ତା ବଳରେ ଏ ଆଶ୍ରମକୁ କିଛି ଉନ୍ନତି କରିବା ଲାଗି ମୁଁ ସହଯୋଗ କରିଛି।
ସଭା ପରିଚାଳନା କରିଥିଲେ ସହ ପ୍ରତିରିତିକ ପ୍ରଦୀପ କୁମାର ଯୋଶୀ।
ଖାଦ୍ୟ ଯେଉଁଭଳି ପରିବେଷଣ ହୁଏ ଆଉ ଲୋକଟା ଖାଦ୍ୟ ଯେଉଁଭଳି ଖାଦ୍ୟ ସେ ଗ୍ରହଣ କରେ, ସେଇ ଅନୁଯାୟୀ ତାର ଭାବ, ଚିନ୍ତା, ଚେତନା, ବିଚାରଧାରା, କଥା, ଚରିତ୍ର, ସ୍ୱଭାବ ସବୁ ରେଗୁଲେଟ୍ ହୁଏ। ଖାଦ୍ୟ ହିଁ ରେଗୁଲେଟିଂ ଫ୍ୟାକ୍ଟର। ତ ଯେଉଁ ଖାଦ୍ୟକୁ ଏଇ ମା ମାନେ ହିଁ ନିଜ ହାତରେ ପ୍ରସ୍ତୁତ କରନ୍ତି, ତ କେତେ ଭାଇଟାଲ ରୋଲ୍ ସେମାନଙ୍କର ଅଛି। ଗୋଟେ ପୁରୁଷ ଯଦି ମହାନ ଜୀବନରେ ହେଇଛି, ତା ପଛରେ ଗୋଟେ ନାରୀର ହାତ 100ରୁ 100 ଭାଗ। ଆଉ ପୁରୁଷ ଯଦି ରସାତଳଗାମୀ ହେଇଛି, ଅଧମ ହେଇଛି ଏବଂ ନରାଧମ ହେଇଛି ଏବଂ ଆସୁରିକ ପ୍ରବୃତ୍ତିରେ ବଶୀଭୂତ ହେଇଛି, ତା ପଛରେ ମଧ୍ୟ ଗୋଟେ ନାରୀର ହାତ ଥାଏ। ତେଣୁ ଗୋଟେ ଡାଇନାମିକ୍ କ୍ୟାରେକ୍ଟର, ଡାଇନାମିକ୍ କ୍ୱାଲିଟି ପ୍ରତ୍ୟେକଟି ମା ମାନଙ୍କର, ଝିଅମାନଙ୍କ ହାତରେ ଶ୍ରୀ ଶ୍ରୀ ଠାକୁର ପରମ ସ୍ରଷ୍ଟା ଦେଇଛନ୍ତି।
ସଭା ସରିଲା ପରେ ମନ୍ତ୍ରୀ ଯାଇ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ଦର୍ଶନ ଲାଭ କରିଥିଲେ। ଏ ପୁଣ୍ୟ ଜନ୍ମୋତ୍ସବକୁ ସଫଳ କରିବାରେ ଶିବ ପରିଡା, ବୁଲୁ ଷଡ଼ଙ୍ଗୀ, ବିକ୍ରମ ନାୟକ, ବିଦ୍ୟାଧର ସ୍ୱାଇଁ, ପ୍ରମୋଦ କୁମାର ପାଲ, ନବ ସାହୁ ଏବଂ ଅନ୍ୟାନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ। ସଭାକାର୍ଯ୍ୟ ସରିବା ପରେ ସମସ୍ତ ଭକ୍ତଙ୍କ ନିମନ୍ତେ ଅନ୍ନ ପ୍ରସାଦ ବଣ୍ଟନ କରାଯାଇଥିଲା। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।